ବହୁତ କଂଜୁସ୍ ମୋ ବରଟା ହେଇଛି। ଆଉ ମୋ ପୁଅଟା ଚାହୁଁଛି ଗୋଟେ ଓଡ଼ିଆ ଫିଲ୍ମ କରିବ ବୋଲି, ତ ସେଥିପାଇଁ ଆସୁଛି ମାଗିବା ପାଇଁ, ବାପା ବାପା, ମୋତେ 50 ଟଙ୍କା 50 ଦିଅ ନା। ସିଏ ଭାବୁଛନ୍ତି 50 ଟଙ୍କା ବୋଲି, 50 ଟଙ୍କା ଦେଇଦେଉଛି। ସେ କହୁଛି, ନାଇଁ ପୁରା ମୋତେ ଓଡ଼ିଆ ଫିଲ୍ମ କରିବାକୁ 50 ଲକ୍ଷ ଦରକାର। ସେଇଠୁ ତାଙ୍କର ଯେଉଁ ଗାଳି, ଶଳା ତୁ ଶଳା ମୂଲିଆ ମୋର ହେଲେ 50 ଟଙ୍କା ଦେବେ, ଏମିତି ଏମିତି ଗାଳି। ମୁଁ ସେଇଠୁ କହୁଛି, ମୁଁ ତ ପୁଅ ସପୋର୍ଟ ନା। ଆଉ ଶୁଣୁନ, ଆମର ସେ ବାଁ ପଟେ ଯେଉଁ ପଡ଼ିଆ ଜମିଟା ପଡ଼ିନି, ଆଉ ସେଇ ଜମିଟାକୁ ବିକିଦେଲେ ବା 50 ଲକ୍ଷ ମିଳିଯିବ, ତମେ ଦେଇଦେଉନ। ସେଠୁ ଗାଳି ଦେଲେ, ଓହୋ 50 ଲକ୍ଷ ଯେମିତି କେଉଁଠି ଥୋଇଛି, ଏମିତି ମୋତେ ଗାଳି ଦେଲେ। ଆଉ ସେ ହେଲା କଥା। ଆଉ ସେମିତି ନାହିଁ, କମେଡ଼ି କରିବାକୁ ତ ଗୋଟେ ମାଆଟେ ଯେମିତି ପୁଅକୁ ଆଫେକ୍ସନ୍, ସେମିତି ବାପାଟା ପ୍ରବଳ କମେଡ଼ି, ଯେଉଁ କହନ୍ତି କଞ୍ଜୁସ୍ ଆଣ୍ଡ ଇଏ ଆଣ୍ଡ ହିରୋର ଫ୍ରେଣ୍ଡସ୍ ମାନେ ସବୁ ହିରୋ ଆଣ୍ଡ ମାନେ କାହାଣୀଟା ହିଁ କମେଡ଼ି ଟାଇପ୍ର। ତ ସେଥିପାଇଁ ତା ଭିତରେ ବି ମୁଁ ଯେଉଁ କ୍ୟାରେକ୍ଟରଟା ଅଛି ନା, ସେ କମେଡ଼ି ହିଁ ଲାଗିବ, କାହିଁକିନା ପୁଅ କମେଡ଼ି, ବାପା କମେଡ଼ି, ମା କମେଡ଼ି, କାହାଣୀଟା ଯଦି କମେଡ଼ି ହେଇଗଲା ତ ସବୁ ମଜା ଲାଗିବ। ଆଣ୍ଡ ମସ୍ତି ମଜା ଚାଲିଛି, ଯେଉଁ କହନ୍ତିନି ଏତେ ଦିନ ପରେ ଗୋଟେ ଓଡ଼ିଆ ଫିଲ୍ମର ଫୁଲ୍ କମେଡ଼ି ମୁଭି ଆସୁଛି। ପ୍ରଦ୍ୟୁମ୍ନ ଭାଇଙ୍କ ସାଙ୍ଗରେ ମୋର ବଣ୍ଡିଙ୍ଗଟା ବହୁତ ମାନେ ଭଲ। ଆଣ୍ଡ ତାଙ୍କ ସାଙ୍ଗରେ ଲୋକ ମୋତେ ସମସ୍ତେ ଚିଡ଼ାନ୍ତି ଯେ ତମର ତ ଆଉ କେହି ପସନ୍ଦ ନୁହଁ, ସେଇ ଲେଙ୍କା ଭାଇ ପସନ୍ଦ। ଆଉ ମୁଁ କହିଲି ଓବିୟସଲି ଲେଙ୍କା ଭାଇ ମୋତେ ପସନ୍ଦ କରୁଛନ୍ତି, ମୁଁ ପସନ୍ଦ କରୁଛି, ଅସୁବିଧା କିଛି ନାହିଁ। ଆଣ୍ଡ ଏଇଥିରେ ତ ନାହିଁ, କମେଡ଼ି ଯେତେବେଳେ ଥିଲା ଆମେ ୟଙ୍ଗ ଥିଲୁ, ସେତେବେଳେ ଲଭ୍ ବଣ୍ଡିଙ୍ଗ ଥିଲା। ଏବେ କିନ୍ତୁ ସ୍ୱାମୀ ସ୍ତ୍ରୀର ବଣ୍ଡିଙ୍ଗ ଯେଉଁ ଅଛି, ମଜା ହେଉଛି, କମେଡ଼ି କରୁଛୁ। ଆଣ୍ଡ ଆମେ ବାହାରେ ବି ବହୁତ କହନ୍ତି ନା, ଆଜି ଭାଇ ଭଉଣୀ ହଉ କି ଯେଉଁ ରିଲେସନ୍, ଆମ ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ ବହୁତ ଭଲ। ଆଣ୍ଡ ଲେଙ୍କା ଭାଇ ସତରେ ଇଣ୍ଡଷ୍ଟ୍ରିରେ ବହୁତ ଭଲ ମଣିଷଟିଏ। ତ ଭଲ ମଣିଷ, ତାଙ୍କ ସାଙ୍ଗରେ ମୁଁ ଏବେ ବି ଜାଣିଛ, ଏବେ ବି ଟାଣିକି ଘୋଷାଡ଼ିକି ଫଙ୍କସନ୍ ନାଚି ଦେଇପାରିବି ଆଣ୍ଡ ସବୁ ଜିନିଷ କହିପାରିବି। ସେ ମୋତେ କେବେ ବି କିଛି କହନ୍ତିନି। ପ୍ରତିଭା ଯାହା କହୁଛି, ମାନେ ପ୍ରତିଭା ପାଖରେ ଥିଲେ ବହୁତ ସପୋର୍ଟ ଆଣ୍ଡ ବହୁତ ଖୁସି। ଆଣ୍ଡ ତାଙ୍କ କଥା ମୁଁ ବୁଝେ, ତାଙ୍କୁ କେତେବେଳେ ଭୋକ ଲାଗୁଛି, କେତେବେଳେ କ'ଣ କରୁଛି, ସେଥିପାଇଁ ସେ ମୁଁ ଟାଣିଲେ ବି ସେ କେବେ ବି, ଆଉ ସମସ୍ତେ ଜାଣିଛନ୍ତି ଫଙ୍କସନ୍ ବେଳକୁ ପ୍ରତିଭା ପାଖକୁ କହିଦେଲେ ଲେଙ୍କା ସାର୍ ତାଙ୍କୁ କେବେ କିଛି ମନା କରିବେନି। ତ ଗୀତ ଆମ ପୁରୁଣା ଗୀତ ଲଗେଇଦେବେ, ମୋତେ ଟାଣି ନେଇ ଆସିବେ। ଆଉ ଲେଙ୍କା ଭାଇ ଗୋଟେ ମାନେ ଏତେ ଭଲ ଆର୍ଟିଷ୍ଟ, ମାନେ ତାଙ୍କୁ ଯେତେବେଳେ ଯେଉଁ ପରିସ୍ଥିତିରେ ଥିଲେ ବି ତୁମେ ଟାଣିକି ଯଦି ଆକ୍ଟିଂ କରିବାକୁ କି ଇନଭଲ୍ଭ କରିବାକୁ, ସେ ଓଭିୟସଲି ଆସନ୍ତି। କେବେ କିଛି ତାଙ୍କ ଏଜ୍ର ଫରକ କେବେ କିଛି ମନ ନଥାଏ। ସେ ସବୁବେଳେ ସବୁ ଜାଗାରେ ନିଜକୁ ପ୍ରେଜେଣ୍ଟ କରିବାକୁ ରେଡ଼ି ଥାଆନ୍ତି ଆଣ୍ଡ କାହାକୁ କେବେ କେଉଁ ଜିନିଷ ମନା କରନ୍ତି। ହଁ, ତାଙ୍କ ସାଙ୍ଗରେ ଏବେ ଗୋଟେ ସିନ୍ ଚାଲିଥିଲା କମେଡ଼ି, ମାନେ ବହୁତ କଂଜୁସ୍ ମୋ ବରଟା ହେଇଛି। ଆଉ ମୋ ପୁଅଟା ଚାହୁଁଛି ଗୋଟେ ଓଡ଼ିଆ ଫିଲ୍ମ କରିବ ବୋଲି, ତ ସେଥିପାଇଁ ଆସୁଛି ମାଗିବା ପାଇଁ, ବାପା ବାପା, ମୋତେ 50 ଟଙ୍କା 50 ଦିଅ ନା। ସିଏ ଭାବୁଛନ୍ତି 50 ଟଙ୍କା ବୋଲି, 50 ଟଙ୍କା ଦେଇଦେଉଛି। ସେ କହୁଛି, ନାଇଁ ପୁରା ମୋତେ ଓଡ଼ିଆ ଫିଲ୍ମ କରିବାକୁ 50 ଲକ୍ଷ ଦରକାର। ସେଇଠୁ ତାଙ୍କର ଯେଉଁ ଗାଳି, ଶଳା ତୁ ଶଳା ମୂଲିଆ ମୋର ହେଲେ 50 ଟଙ୍କା ଦେବେ, ଏମିତି ଏମିତି ଗାଳି। ମୁଁ ସେଇଠୁ କହୁଛି, ମୁଁ ତ ପୁଅ ସପୋର୍ଟ ନା। ଆଉ ଶୁଣୁନ, ଆମର ସେ ବାଁ ପଟେ ଯେଉଁ ପଡ଼ିଆ ଜମିଟା ପଡ଼ିନି, ଆଉ ସେଇ ଜମିଟାକୁ ବିକିଦେଲେ ବା 50 ଲକ୍ଷ ମିଳିଯିବ, ତମେ ଦେଇଦେଉନ। ସେଠୁ ଗାଳି ଦେଲେ, ଓହୋ 50 ଲକ୍ଷ ଯେମିତି କେଉଁଠି ଥୋଇଛି, ଏମିତି ମୋତେ ଗାଳି ଦେଲେ। ଆଉ ସେ ହେଲା କଥା। ଆଉ ମୋ ପୁଅ କ୍ୟାରେକ୍ଟର ରାଜା ବସିଥିଲା ହେଲା, ଆଗରୁ ତା ସାଙ୍ଗେ ସିନେମାରେ ବି କାମ କରିଛି, ସେଥିପାଇଁ ବଢ଼ିଆ ପିଲାଟେ। ଆଣ୍ଡ ସବୁ ଜିନିଷ ମାହୋଲ ବହୁତ ସୁନ୍ଦର। ଆଣ୍ଡ ପୁଅଟା ବି ମୋର ସୁନା ପୁଅଟେ ହେଇଛି। ଆଣ୍ଡ ଆମେ ବାପା ମା ପୁଅ ଜାଣିଛନ୍ତି ତ, ମୁଁ ଯେଉଁଠି ଗଲେ ମୋ ପିଲାମାନେ ମୋ ପୁଅ ହେଇଯାଆନ୍ତି ଆଣ୍ଡ ସାଙ୍ଗ ବି ହେଇଯାଆନ୍ତି, ଖାଲି ପୁଅ ବି ନୁହଁ, ମୋ ସାଙ୍ଗ ହେଇଯାଆନ୍ତି। ଆଣ୍ଡ ବହୁତ ମଜାମସ୍ତି କରୁ। ଅପା ସିନା, କିନ୍ତୁ ସମସ୍ତେ ମୋତେ ସାଙ୍ଗ ବୋଲି ଭାବନ୍ତି ଆଉ ସମସ୍ତେ ମୋ ସାଙ୍ଗେ ମଜା କରନ୍ତି, ମିଶନ୍ତି। ରାଜା ବି ସେଇଭଳିଆ। ଆଣ୍ଡ ଆସିଲା ବେଳଠୁ ମସ୍ତି ମଜା ଚାଲିଛି ଗାଡ଼ି। ଆଉ ନାଇଁ ନାଇଁ, ନା ନା, ବାହାଘର ଫାହାଘର କିଛି ନାହିଁ ଏଥିରେ। ଖାଲି କି ଲେଙ୍କା ଭାଇଙ୍କର ମୋର ବାପା ମା ହେଇଛୁ, କେମିତି କଞ୍ଜୁସ୍, ସେ ଯେଉଁ ଚାହୁଁଛି କମେଡ଼ି କରୁଛି, ମସ୍ତି କରୁଛି, ଘରେ ଆସି କିଛି କମେଡ଼ି କରିକି ପଇସା ମାଗୁଛି, କେତେବେଳେ ହଇରାଣ କରୁଛି, କେତେବେଳେ ବାପାକୁ, କେତେବେଳେ ମୁଁ ସପୋର୍ଟ କରୁଛି ତାକୁ। ସେ ବାପା ସାଙ୍ଗେ ସବୁବେଳେ ଲାଗିଲା ବେଳକୁ, ୟେସ୍, ରାଜା ପରା ମୋ ରାଜା ସିଏ ତ, ରାଜାର ଦିଲ ଖୋଲା, ସେଇଆ ହେଉଛି କଥା। ଜମା ନୁହଁ, ମୁଁ ଆଜି ପର୍ଯ୍ୟନ୍ତ ବୋଧେ ଲେଙ୍କା ଏବେ ଜେନେରେସନ୍ରେ ଲେଙ୍କା ସାର୍ଙ୍କ ପ୍ରଡକ୍ସନ୍ ବୋଧେ ବେଶୀ କରେ, କାହିଁକିନା ମୁଁ ତାଙ୍କ ପାଖରେ ବହୁତ କନଫିଡେଣ୍ଟ, ମୁଁ ବହୁତ କନଫିଡେଣ୍ଟ ଥାଏ, କାହିଁକିନା ତାଙ୍କ କାମ କଲେ ମୋର ଟିକେ ନିଜର ବଢ଼େ ଇଏଟା ଷ୍ଟାଇଲଟା। ଆଣ୍ଡ ତାଙ୍କ କାମ କରିବାକୁ ମୁଁ ଭଲ ପାଏ ପ୍ରଡକ୍ସନ୍ରେ, କାହିଁକିନା କିଛି ନହେଲେ ବି ସିଏ ଆଟଲିଷ୍ଟ ମୋତେ କହିବାକୁ ପଡ଼େନି କିଛି ନାହିଁ, ଯାହା ଯାହା ଦରକାର ମୋତେ ଦିଅନ୍ତି ସବୁବେଳେ। ଆଣ୍ଡ କଞ୍ଜୁସ୍ ତ ଜମା ବି ନୁହଁ, କାମଟାକୁ କେମିତି ହ୍ୟାଣ୍ଡେଲ୍ କରିପାରନ୍ତି ଭଲ କି ସେ ଜାଣନ୍ତି।
ଆଚ୍ଛା, ତାଙ୍କ ପ୍ରଡକ୍ସନରେ ପଇସା ମାନେ ପାଉଣାଟା ଭଲ ଭଲ ଦିଅନ୍ତି ତ, ଯାହା ଆପଣଙ୍କର ଡିମାଣ୍ଡ?
ଓଭିୟସଲି, ସେ ଯାହା ଫାଇନାଲ୍ କରିଦିଅନ୍ତି, ମୋତେ ପଇସା ଦିଅନ୍ତି। ପଇସା ନ ଦେଇ ମୋତେ ଯଦି ନଦେଲେ ବି ଟିକେ ଡେରି ହେଲେ ତାପରେ ଦେବେ, ପକ୍କା ଦେବେ। ମୁଁ ସେମିତି ଜାଣିନି, ମୋତେ ନ ଦେବାଟା ତ ଆଜି ପର୍ଯ୍ୟନ୍ତ ଜାଣିନି, ସେଥିପାଇଁ କିଛି କହିପାରିବିନି। ଆପଣମାନେ ଖୁସି ତ? ଦର୍ଶକ ଏତେବେଳେ ଯେଉଁ ଇଣ୍ଟରଭ୍ୟୁ ଦେଉଛି, ସେପଟେ ସୁଟିଂ ଚାଲିଲାଣି, ମୋତେ ଡାକିଲେଣି, ସେଥିପାଇଁ ଟିଙ୍ଗ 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 ଘଣ୍ଟି ବାଜିଲାଣି ପଛପଟେ। ତ ଦର୍ଶକମାନେ, ମୁଁ ଯଦି ଖୁସି ଆପଣମାନେ ଖୁସି ତ, ନହେଲେ ଆପଣମାନେ ଯଦି ଖୁସି ତାହେଲେ ମୁଁ ବଢ଼ିଆ ଖୁସି।